Hello my dear students, welcome back to my channel Math Sagar sir. ପିଲେ, ଆମେ 25 ନମ୍ବର ପର୍ଯ୍ୟନ୍ତ ସରଳ ସମୀକରଣର ପରୀକ୍ଷା ଦର୍ପଣ ବହିରୁ ଆଲୋଚନା କରିଥିଲେ। ଆଜି ଆମେ ଡିସ୍କସନ୍ କରିବା 26 ନମ୍ବର ପାଖରୁ। ଦେଖ ପିଲେ, କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y is equal to 6 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଆଚ୍ଛା, ମାନେ କ'ଣ ଅବସ୍ଥିତ? ତାହେଲେ ସମୀକରଣଟି କେତେ ଦେଇଛି ନା 2x plus 4y is equal to 6 ଦେଇଛି। 2x plus 4y is equal to 6 ଦେଇଛି। ଆଚ୍ଛା, ଏଇ ଯେଉଁ ଅପସନ୍ ଦେଇଛି, ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍କୁ ନେଇକିନା ଆମେ ଏଥିରେ ପକେଇବା। ଯଦି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସହିତ ଇକ୍ୱାଲ୍ ଯଦି ନ ହେଲା, ରାଇଟ୍ ସାଇଡ଼୍ ଆମର କେତେ ଅଛି ନା 6 ଅଛି। ଲେଫ୍ଟ ସାଇଡ଼୍ରେ ଏଇ ଅପସନ୍କୁ ପକେଇବା। ଅପସନ୍ ଦେଇଛି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 2। ଆଚ୍ଛା, ଏଥିରେ ଅପସନ୍ ବିରେ ଦେଇଛି ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଏହିପରି ଦେଇଛି। ଆମେ ପକେଇବା, ଦେଖିବା କେଉଁଟା ପକେଇଲେ, ଆମେ ଏକ୍ସ ଆଉ ୱାଇ ଜାଗାରେ ପକେଇଲେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଇକ୍ୱାଲ୍ ହେଉନଥିବ, ତାହେଲେ ସେଇଟା ଅବସ୍ଥିତ ନୁହେଁ ବୋଲି ହେବ। ଆଚ୍ଛା ଦେଖ, 2 ଇଣ୍ଟୁ ଫାଷ୍ଟ ଅପସନ୍କୁ ଦେଖିକିନା କରିବା। 2 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଦେଇଛି ନା 2, ପକାଇଦେବା, ପ୍ଲସ୍ 4 ଇଣ୍ଟୁ ୱାଇର ମୂଲ୍ୟ କେତେ ଦେଇଛି ନା 2। ଆଚ୍ଛା, ପକାଇଲେ 2 ଇଣ୍ଟୁ 2 ଯେ କେତେ? 4, ପ୍ଲସ୍ 4 ଇଣ୍ଟୁ 2 ଯେ କେତେ? 8। କେତେ ହେଇଗଲା ନା 12 ହେଇଗଲା। ତାହେଲେ 12 is not equal to 6 ହେଲା। ତାହେଲେ ଆନ୍ସର୍ ହେବ କ'ଣ ନା ଅପସନ୍ ଏ। ଆଚ୍ଛା ଦେଖ, 27 ନମ୍ବରକୁ ଯିବା। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2x plus 3y is equal to 1ର ଲେଖ ସହ ନିମ୍ନସ୍ଥ କେଉଁ ସହ ସମୀକରଣର ଲେଖ ସମାନ୍ତର? ଆଚ୍ଛା, ସମୀକରଣ ଲେଖ ସମାନ୍ତର ବେଲେ, ଆଚ୍ଛା, ସମାନ୍ତର ପାଇଁ ଆମେ ସୂତ୍ର କ'ଣ ଥିଲା ନା a1 by a2 is equal to b1 by b2 is not equal to c1 by c2। ଆଚ୍ଛା, ଏଠାରେ a1 by a2 is equal to b1 by b2 is not equal to c1 by c2। ଆରେ, ଏହା ସୂତ୍ର ଥିଲା। ଆଚ୍ଛା, ଆମେ ଦେଖିବା, ଏଇ ସମୀକରଣ ନେଇ ପକେଇବା, ଦେଖିବା a1 by a2, ଦେଖିବା ଆ ଭିତରେ କେଉଁଟା ଏଇ ସୂତ୍ରକୁ ସାଟିସ୍ଫାଏ କରୁଛି। ଆଚ୍ଛା ଦେଖିବା, ପ୍ରଥମକୁ ନେଇକି ଦେଖିବା। ଆଚ୍ଛା, a1 by a2 ଯେ କେତେ? 2 by 2, 2 by 2 is equal to ଦେଖ କେତେ ହେବ? 3 by minus 3, 3 by minus 3। ଆଚ୍ଛା, ତାହେଲେ 2 by 2, 3 by minus 3, 2 by 2 ଯେ କେତେ? 1, 3 by 3 ଯେ କେତେ? ମାଇନସ୍ 1। ତାହେଲେ ଏଇଠି a1 by a2 is not equal to b1 by b2 ବାହାରୁଛି। ତାହେଲେ ଏଇଟା ହେବ ନାହିଁ, ତାହେଲେ ଏଇଟା ହେବ ନାହିଁ। ତାହେଲେ ଅପସନ୍ ବି କି ଯିବା। ସେହିପରି ଅପସନ୍ ବି କି ଯିବା। ଦେଖ ପିଲେ, ଅପସନ୍ ବିରେ 3x minus 2y is equal to 1 ଅଛି। ତାହେଲେ ଏଥିରେ କ'ଣ କରିବା? 3x, ଦେଖ, ଫାର୍ଷ୍ଟ ସମୀକରଣ କେତେ ଥିଲା ନା 2x plus 3y is equal to 1। ଆଚ୍ଛା, 2 by 3, ଦେଖ, 2 a1 by a2 ଯେ କେତେ ହେଇଯିବ? 2 by 3। ଆଚ୍ଛା, 2 by 3। ଆଚ୍ଛା ଦେଖ, ସେହିପରି b1 by b2 ଯେ କେତେ ହେଇଯିବ? 3 by minus 2। ଆଚ୍ଛା, 3 by minus 2 by 3, ଇଏ 3 by minus 2, ତାହେଲେ ଏଇଟା ବି ହେଉନି। ଆମର a1 by a2 is equal to b1 by b2 is not equal to c1 by c2 ଦରକାର। ଆଚ୍ଛା ଦେଖ, ଥାର୍ଡ଼ଟାକୁ ଯିବା। 6x minus 3y is equal to minus 3। ଆଚ୍ଛା, 2 by 6 ଯେ କେତେ? 1 by 3। ଆଚ୍ଛା, ତାପରେ ସେହିପରି 3 by 3 ଯେ କେତେ? 3 by 3 ଯେ କେତେ ନା ମାଇନସ୍ 1। ତାହେଲେ a1 by a2 is not equal to b1 by b2 ବାହାରୁଛି ସେଇଟା, ତାହେଲେ ଏଇଟା ହେବନି। ଆଚ୍ଛା ଦେଖିବା, ଆମେ ଡି ଅପସନ୍କୁ ଯିବା। 6x plus 9y is equal to 5 ଅଛି। କ'ଣ କରିବା ନା 6x plus 9y, ଦେଖ, ଫାର୍ଷ୍ଟ ସମୀକରଣ 2 by 6 ଯେ କେତେ? a1 by a2 ଯେ କେତେ? 2 by 6 ଯେ କେତେ? 1 by 3। ଆଚ୍ଛା, ତାପରେ କ'ଣ 3 by 9 ଦେଖିବା। 3 by 9 ଯେ କେତେ? 1 by 3। ଆଚ୍ଛା, a1 by a2 is equal to b1 by b2 ହେଇଗଲା। ଆଚ୍ଛା, ତାପରେ କ'ଣ ଦେଖିବା ନା 1 by 5 ଅଛି। ଆଉ c1 by c2 ଯେ କେତେ? c1 ଯେ କେତେ? ମାଇନସ୍ 1, c2 ଯେ କେତେ? ମାଇନସ୍ 5। କେତେ ହେଇଗଲା? 1 by 5। ଆଚ୍ଛା, ତାହେଲେ ଏଇ ସୂତ୍ରକୁ ଡି ଅପସନ୍ଟା ସାଟିସ୍ଫାଏ କଲା। ତାହେଲେ ଆନ୍ସର୍ କେତେ ହେବ ନା ଡି। ଆଚ୍ଛା ଦେଖିବା, 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। 28 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁ ସମୀକରଣଟି 0 1/2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଆଚ୍ଛା, ଏଥିରେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ଆମକୁ ଦେଇଦେଇଛି। ଆମେ କ'ଣ କରିବା ନା ଦେଖ, ଏଇ ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ଏଇ ସମୀକରଣରେ ପକାଇବା। ଦେଖିବା, ଲେଫ୍ଟ ସାଇଡ଼୍ ଆଉ ଯଦି ରାଇଟ୍ ସାଇଡ଼୍ ଇକ୍ୱାଲ୍ ହେଇଗଲା, ଯଦି ଆମେ ଲେଫ୍ଟ ସାଇଡ଼୍ରେ ପକାଇବା ଏକ୍ସ ଆଉ ୱାଇର ମୂଲ୍ୟ, ଏ ଯଦି ରାଇଟ୍ ସାଇଡ଼୍ ସହିତ ସମାନ ହେଲା, ତାହେଲେ କ'ଣ ଏଇ କ୍ରମିତ ଯୋଡ଼ିଟା ସିଦ୍ଧ ହେବ। ଆଚ୍ଛା ଦେଖିବା, ଫାର୍ଷ୍ଟ ସମୀକରଣ ଦେଖ, 0 ପକେଇବା, 3 ଇଣ୍ଟୁ 0 ଯେ କେତେ? 0 ହେଇଯିବ। ଆଚ୍ଛା, 2 ଇଣ୍ଟୁ କେତେ? ୱାଇ ଜାଗାରେ 1 ବାଇ ପକେଇବା, 2 ଇଣ୍ଟୁ 1 ବାଇ 2 ଯେ କେତେ ହେଇଯିବ? 2 2 କଟିଗଲା, 1। ତାହେଲେ ଏପଟେ 1 ବାହାରିଛି, ଏପଟେ କେତେ ଥିଲା? 1। ତାହେଲେ ଏଇଟା ହିଁ ହେବ, ଅପସନ୍ ଏ ହେବ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍ ଯିବା। 3 into 1 by 1 minus x minus 2 into a plus y is equal to 0 ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ ପଚାରିଛି। ଆଚ୍ଛା, ଏଠାରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଏଇ ସମୀକରଣ ପକାଇଦେବା, ଏର ମୂଲ୍ୟ ଆମେ ପାଇପାରିବା। ଆଚ୍ଛା ଦେଖ, ସମୀକରଣଟି ଦେଇଥିଲା କେତେ? 3 into 1 minus x minus 2 into a plus y is equal to 0 ଦେଇଥିଲା। ଆମେ କ'ଣ କରିବା? 3କୁ 3 ରଖିବା, 1କୁ 1 ରଖିବା, ମାଇନସ୍ ଏକ୍ସ ଜାଗାରେ କେତେ ପକାଇଦେବା ନା 2, ମାଇନସ୍ 2 ରଖିଲେ ଏ ଜାଗାରେ କେତେ ପକାଇବି ନା ଏର ମୂଲ୍ୟ ଆମକୁ କହିଛି ବାହାର କରିବାକୁ, ତାହେଲେ ଏର ମୂଲ୍ୟ ଆମେ ସେୟା ରଖିବା। ଆଚ୍ଛା, ପ୍ଲସ୍ ୱାଇ ଜାଗାରେ କେତେ ପକାଇବା ନା 0। ଆଚ୍ଛା ଦେଖିବା, is equal to କେତେ? 0 ଥିଲା। This implies 1 minus 2 ଯେ କେତେ? Minus 1, minus 1 into 3 ଯେ କେତେ? ମାଇନସ୍ 3। ଆଚ୍ଛା ଦେଖ, ମାଇନସ୍ 2 ଇଣ୍ଟୁ, ଦେଖ, ଏ ପ୍ଲସ୍ 0 ଯେ କେତେ? ଏ ହେଇଯିବ। ମାଇନସ୍ 2 ଇଣ୍ଟୁ ଏ ଯେ କେତେ? Minus 2 a is equal to ଯେ କେତେ ନା 0। ଆଚ୍ଛା, this implies minus 2 a is equal to କେତେ ହେଇଯିବ ନା 3। ମାଇନସ୍ 3 ଥିଲା, ସେପଟକୁ ଗଲା ପ୍ଲସ୍ 3 ହେଇଗଲା। ଆଚ୍ଛା, ଏ is equal to କେତେ ହେଇଗଲା ନା ମାଇନସ୍ 3 ବାଇ 2। କେମିତି ହେଲା ମାଇନସ୍ 3 ବାଇ 2 ନା ମାଇନସ୍ 2ଟା 3 ତଳେ ହରା ହେଇଯିବ। ଆଚ୍ଛା, ମାଇନସ୍ 3 ବାଇ 2। ଆଚ୍ଛା, ମାଇନସ୍ 3 ବାଇ 2 ଏଥିରେ ଅଛି କି ଅପସନ୍ରେ? ନାହିଁ। ତାହେଲେ ଆମେ ଆଉ କ'ଣ କରିବା ନା ଏଇ ପ୍ରକାରକୁ ଆଣିବା। ଦେଖ, ମାଇନସ୍ 3 ବାଇ 2 କହିଲେ କ'ଣ ବୁଝ ନା 3ରେ ଆମେ କେତେ ହରିବା ନା 2 ହରିବା। ଆଉ କେମିତି ଆଣିବ ଦେଖ, 2 କେ 2, 3ରୁ 2 ଗଲେ 1, ଏତିକି ଅଛି। ଆଚ୍ଛା, ମାଇନସ୍କୁ ମାଇନସ୍ ରଖିଦେବା। ଆଚ୍ଛା, ପ୍ରଥମେ କ'ଣ କରିବା? ଭାଗଫଳ ଯେତିକି ଅଛି ଭାଗଫଳକୁ ଆଗେ ରଖିବା। ମାଇନସ୍ 1 ହେଲା, ମାଇନସ୍ 1 ପୂର୍ଣ୍ଣ ଏଇ ଯେଉଁ ଭାଗଶେଷ ଥିଲା ଉପରେ ରଖିବା, ତାପରେ ଭାଜକକୁ ଆମେ ତଳେ ରଖିବା। କେତେ ହେଇଗଲା? ମାଇନସ୍ 1 ହୋଲ୍ 1 ବାଇ 2। କେଉଁଠି ଅଛି? ଆଚ୍ଛା ଦେଖ, ଅପସନ୍ ଏ। 30 ନମ୍ବର କ୍ୱେଶ୍ଚିନ୍ ପିଲାଟି ଦେଖ, 30 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x is equal to y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଟି ସତ୍ୟ ହେବ? ଆଚ୍ଛା ଦେଖ, କେଉଁଟି ସତ୍ୟ ହେବ? ଆ ଭିତରେ ଦେଇଛି ଏକ୍ସ ଅକ୍ଷ ସହ ସମାନ୍ତର ହେବ ନା ୱାଇ ଅକ୍ଷ ସହ ସମାନ୍ତର ହେବ ନା ମୂଳ ବିନ୍ଦୁଗାମୀ ହେବ ନା ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଳିଯିବ। ଦେଖିବା, ସମୀକରଣଟା ଆମର ଦେଇଥିଲା କେତେ ନା 2x is equal to y। ଆଚ୍ଛା, 2x is equal to y ଦେଇଥିଲା, ତାହେଲେ ଆମେ ଏକ୍ସ ୱାଇ ଆମେ ବକ୍ସ କରିଦେବା। ଦେଖ, ଏକ୍ସର ମୂଲ୍ୟ ଯଦି 1 ପକେଇବି ତାହେଲେ 1 ଇଣ୍ଟୁ 2 ଯେ କେତେ ହେଇଯିବ? ୱାଇ 2 ହେଇଯିବ। ଏକ୍ସର ମୂଲ୍ୟ ଯଦି ମାଇନସ୍ 1 ପକେଇବି, ମାଇନସ୍ 1 ଇଣ୍ଟୁ 2 ଯେ କେତେ ହେଇଯିବ? ୱାଇ ହେଇଯିବ ମାଇନସ୍ 2। ଆଚ୍ଛା, ଏକ୍ସର ମୂଲ୍ୟ ଯଦି ମୁଁ 2 ପକାଉଛି ତାହେଲେ 2 ଇଣ୍ଟୁ 2 ଯେ କେତେ ହେଇଯିବ? 4 ହେଇଯିବ। ଆଚ୍ଛା ଦେଖ, ଆମେ ଗ୍ରାଫ କରିଦେବା। ଏଇଟାକୁ ଦେଲି ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ଆଚ୍ଛା ଦେଖ, +1, +2, +3, +4, ଏଇଟା କେତେ? 0 0, ଏଇଟା 0 0। ଆଚ୍ଛା, ଏଇଟା ମାଇନସ୍ 1, ମାଇନସ୍ 2, ଏଇଟା +1, +2, ଆଉ ଗୋଟେ ବଢ଼େଇଦେବା, +3, +4, ଏ ଦେଇଛି। ଆଉ ଇଏ ସେହିପରି ମାଇନସ୍ 1, ମାଇନସ୍ 2। ଆଚ୍ଛା ଦେଖ, ଏକ୍ସର ମୂଲ୍ୟ 1 2, ଏକ୍ସ କେଉଁଠି ଅଛି? 1, ଏଇଠି 1। ୱାଇ କେଉଁଠି ଅଛି? 2, 1 2, ତାହେଲେ ଏଇଠି ହେଉଛି 1 2। ଆଚ୍ଛା ଦେଖ, ସେହିପରି ମାଇନସ୍ 1 ମାଇନସ୍ 2, ଏକ୍ସର ମୂଲ୍ୟ କେଉଁଠି ମାଇନସ୍ 1 ମାଇନସ୍ 1 ଅଛି ଆଉ ମାଇନସ୍ 2 ଏଇଠି। ଦେଖ, ଏଇଟା ହେଉଛି 2କୁ ବର୍ଦ୍ଧିତ କଲି, ମାଇନସ୍ 1କୁ ବର୍ଦ୍ଧିତ, ଏଇଟା ହେଉଛି ମାଇନସ୍ 1 2। ଆଚ୍ଛା, ସେହିପରି 2 4 କେଉଁଠି ଅଛି? ଦେଖ, ଏଇଟା 2, ଏଇଟା ହେଉଛି 4। ଆଚ୍ଛା, ଆକୁ ଯଦି ଆମେ ଯୋଡ଼ିଦେବା ତାହେଲେ ଦେଖିଲ ଏ ଯେଉଁ ଲେଖଚିତ୍ରଟା କ'ଣ ହେଉଛି ନା ମୂଳ ବିନ୍ଦୁ ଦେଇକି ଯାଉଛି, ତାହେଲେ କ'ଣ ହେବ ଆନ୍ସର୍? ମୂଳ ବିନ୍ଦୁଗାମୀ, ଅପସନ୍ ସି। ଆଚ୍ଛା ଦେଖ, 31 ନମ୍ବରକୁ ଯିବା। 2x minus y plus 2 is equal to 0 ହେଲେ ୱାଇର ମାନ କେତେ ପଚାରିଛି। ଆଚ୍ଛା, ଏଇଥିରୁ ଆମେ ୱାଇର ମୂଲ୍ୟ ପାଇବା। ଦେଖ କେମିତି ପାଉଛେ। 2x minus y plus 2 is equal to 0 ଥିଲା। ଦେଖ, this implies Y ବାହାର କରିବା। ତାହେଲେ ଦେଖ, ଏପଟେ 2x ରଖିଲି, ଏପଟେ ପ୍ଲସ୍ 2 ଥିଲା ରଖିଲି, ଏ ମାଇନସ୍ ୱାଇଟା 0 ପଟୁ ନେଇଯିବି, ପ୍ଲସ୍ ୱାଇ ହେଇଯିବ। ତାହେଲେ ଆନ୍ସର୍ କେତେ ହେଇଯିବ? 2x plus 2। କେଉଁଠି ଅଛି 2x plus 2? ତାହେଲେ ଅପସନ୍ ବି। 32 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, x plus y is equal to 0 ସମୀକରଣର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ? ଆଚ୍ଛା, ଏଇ ଏକ୍ସ ଆଉ ୱାଇ ଜାଗାରେ ମୂଲ୍ୟ ପକାଇବା, ଏଇ ଅପସନ୍ରୁ ପକାଇବା, ଯାହାକି 0 ଯଦି ହେଉଥିବ, ରାଇଟ୍ ସାଇଡ଼୍ 0 ମିଳୁଛି, ତାହେଲେ ଲେଫ୍ଟ ସାଇଡ଼୍ ଯଦି 0 ମିଳୁଥିବ, ତାହେଲେ ଆମେ ଜାଣିବା ଯେ ସେଇ ବିନ୍ଦୁକୁ ଧାରଣ କରିବ ସମୀକରଣଟି। ଆଚ୍ଛା ଦେଖିବା, 4 5 ଯଦି ପକାଇବା, 4 ପ୍ଲସ୍ 5 କେତେ ହେଇଯିବ? 9। 9 is equal to କ'ଣ 0 କି? ତାହେଲେ ଏଇଟା ହେବ ନାହିଁ। ଆଚ୍ଛା ଦେଖ, ସେହିପରି 5 ପ୍ଲସ୍ 5, ଏକ୍ସ ଜାଗାରେ 5 ପକାଇବା, ୱାଇ ଜାଗାରେ 5 ପକାଇବା, 5 ପ୍ଲସ୍ 5 ଯେ କେତେ? 10। ତାହେଲେ ଆମର କେତେ ବାହାରିବା ଦରକାର? 0। ତାହେଲେ ଏଇଟା ହେବନି। ଆଚ୍ଛା ଦେଖ, ଏକ୍ସ ଜାଗାରେ -4 ପକାଉଛି, ୱାଇ ଜାଗାରେ +4 ପକାଉଛି, -4 ପ୍ଲସ୍ 4 କେତେ ହେଉଛି? 0। ତାହେଲେ 0 0 ସହିତ ସମାନ ହେଉଛି। ତାହେଲେ ଲେଫ୍ଟ ସାଇଡ଼୍ ଯେତିକି ବାହାରୁଛି, ରାଇଟ୍ ସାଇଡ଼୍ ଯେତିକି ସେତିକି ବାହାରୁଛି। ତାହେଲେ ଅପସନ୍ ହେବ ସି ଆନ୍ସର୍। ଆଚ୍ଛା ଦେଖ, 33 ନମ୍ବର, ଟିର କେଉଁ ମାନ ପାଇଁ t x plus 5 y is equal to 0, 5 x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। ଆଚ୍ଛା ଦେଖିବା। ଆଚ୍ଛା ଦେଖ, ଏଥିରୁ ଟିର ମୂଲ୍ୟ ଆଗେ ବାହାର କରିବା। କେମିତି ନା ଦେଖ, ଆମେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ଜାଣିଛେ ନା a one by a two is equal to b one by b two is equal to c one by c two, formula ଜାଣିଛେ। ତାହେଲେ ଦେଖ, a one by a two ଯେ କେତେ ଅଛି? A one by a two is equal to b one by b two is equal to c one by c two, ଏ ଜାଣିଛେ। A one by a two ଯେ କେତେ ଅଛି ଦେଖ, t by 5, t by 5 is equal to b one by b two ଯେ କେତେ ଅଛି? 5 by t, 5 by t is equal to c one by c two ଯେ କେତେ ଅଛି? ଏଥିରେ ସି ୱାନ୍ ସି ଟୁ ନାହିଁ। ତାହେଲେ ଆମେ କ'ଣ କରିବା? ସି ୱାନ୍ ସି ଟୁ ଲେଖିବା କିଛି ଆବଶ୍ୟକ ନାହିଁ। ଆଚ୍ଛା ଦେଖ, ସି ୱାନ୍ ସି ଟୁ ନାହିଁ ମାନେ କେତେ ଅଛି? 0 ଅଛି, କିଛି ଲେଖିବା ଆବଶ୍ୟକ ନାହିଁ। ଦେଖ, ଟି ଇଣ୍ଟୁ ଟି ଯେ କେତେ ହେଇଯିବ? T square. 5 into 5 ଯେ କେତେ ହେଇଯିବ? 25। ତାହେଲେ ଟି କେତେ ହେଇଯିବ? ପ୍ଲସ୍ ମାଇନସ୍ 5 ହେଇଯିବ। ତାହେଲେ ସ୍କୋୟାରଟା 25 ସେପଟୁ ଗଲେ ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଇଗଲେ କ'ଣ ଆନ୍ସର୍ ପ୍ଲସ୍ ମାଇନସ୍ରେ ବାହାରେ। ତାହେଲେ 25 ରୁଟ୍ ଓଭର ଯେ କେତେ? 5। ତାହେଲେ ଆନ୍ସର୍ କେତେ? Plus minus 5। କେଉଁଠି ଅଛି ପ୍ଲସ୍ ମାଇନସ୍ 5? ଅପସନ୍ ସି ହେବ ଆନ୍ସର୍। ଆଚ୍ଛା, 34 ନମ୍ବର କ୍ୱେଶ୍ଚିନ୍କି ଯିବା। 34 ନମ୍ବର କ୍ୱେଶ୍ଚିନ୍ କହିଛି 2 x plus y plus 6 is equal to 0, 4 x plus k y plus 12 is equal 0। ଦୁଇଟା ସମୀକରଣ ଦେଇଛି, କହି ସଙ୍ଗତ ନିର୍ଭରଶୀଳ, ସମୀକରଣ ଦୁଇଟି ସଙ୍ଗତ ନିର୍ଭରଶୀଳ। ତାହେଲେ ଆମେ କେର ମାନ ପଚାରିଛି। ଆଚ୍ଛା ଦେଖିବା, ସଙ୍ଗତ ନିର୍ଭରଶୀଳ ହେଲେ ସୂତ୍ର କ'ଣ ନା a one by a two is equal to b one by b two is equal to c one by c two ହେବ। ତାହେଲେ ଦେଖ, 33 ନମ୍ବର ଯେଉଁଭଳି ଇଏ ବି ସେଇଭଳି। ଆଚ୍ଛା, ଏଠାରେ ଟିର ମୂଲ୍ୟ ପଚାରିଥିଲା, ଏଥିରେ କେର ମୂଲ୍ୟ। ଏଥିରେ ସମୀକରଣ ଦୁଇ ଅସଂଖ୍ୟ ସମାଧାନ କହିଥିଲା, ଏ ସଙ୍ଗତ ନିର୍ଭରଶୀଳ। ଏକା କଥା, ଅସଂଖ୍ୟ ସମାଧାନ କେତେବେଳେ ନା ସଙ୍ଗତ ନିର୍ଭରଶୀଳ ହେଲେ। ଆଚ୍ଛା, ତାହେଲେ ସୂତ୍ର କ'ଣ ଲେଖିବା ନା a one by a two is equal to b one by b two is equal to c one by c two। ଆଚ୍ଛା, a one by a two, a one by a two ଯେ କେତେ? ଏ ୱାନ୍ ଅଛି, ଏକ୍ସର ସହଗ ପ୍ରଥମ ସମୀକରଣ ଟୁ ଅଛି, ଇଏ ବାଇ ଫୋର୍ ଅଛି, ତାହେଲେ 2 by 4 is equal to ସେହିପରି b one by b two ଯେ କେତେ ଅଛି? କେତେ ଅଛି? ୱାଇର ସହଗ ୱାନ୍ ଅଛି, ଇଏ ଅଛି k, 1 by k is equal to କେତେ ଅଛି? C one by 6 by 12। ଆଚ୍ଛା ଦେଖ, ଏଥିରେ କେ ଅଛି, ଏଇ ଦୁଇଟାକୁ ନେଇ କରିପାରିବା, ନହେଲେ ଏଇ ଦୁଇଟାକୁ ନେଇ କରିପାରିବା। ଆମେ ଏଇ ଦୁଇଟାକୁ ନେଇ କରିଦେବା। ଟୁ ଇଣ୍ଟୁ କେ ଯେ କେତେ? 2 k is equal to 4 into 1 ଯେ କେତେ? 4। ତାହେଲେ କେ is equal to କେତେ? 4 by 2 is equal to କେତେ ହେବ? 2। ତାହେଲେ କେର ମୂଲ୍ୟ କେତେ ନା 2। ଆଚ୍ଛା, ଅପସନ୍ ଏ ରେ ଅଛି 2। 35 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, 35 ନମ୍ବର କ୍ୱେଶ୍ଚିନ୍ ଦେଇଛି x plus y is equal to 0, ସମୀକରଣର ଅନ୍ୟତମ ସମାଧାନ କେତେ? ଆଚ୍ଛା, ଏଇ ଅପସନ୍ ଭିତରେ ଦେଖିବା କେଉଁଟା ଅନ୍ୟତମ ସମାଧାନ ହେଉଛି। ତାହେଲେ ଆମେ ଦେଖ, ଏକ୍ସ ଜାଗାରେ ଆମେ ଏଥିରୁ ଏକ୍ସ ଆଉ ୱାଇର ମୂଲ୍ୟ ଏଇ ଅପସନ୍ରେ ଦେଇଦେଇଛି, ଏଥିରେ ପକାଇବା। ଯଦି ରାଇଟ୍ ସାଇଡ଼୍ରେ 0 ଅଛି, ଯଦି 0 ସହିତ ସମାନ ହେଲା, ଯଦି ଲେଫ୍ଟ ସାଇଡ଼୍ଟା 0 ଆମର ବାହାରିଲା, ତାହେଲେ ଆମେ ଜାଣିବା ଯେ ସେଇଟା ହେବ ଅନ୍ୟତମ ସମାଧାନ। ଆଚ୍ଛା ଦେଖିଲ, 2 ପ୍ଲସ୍ 3, ଏକ୍ସ ଜାଗାରେ 2 ପକାଇବା, ୱାଇ ଜାଗାରେ 3, 2 ପ୍ଲସ୍ 3 କେତେ ହେଇଯିବ? 6। 6 କ'ଣ 0 ହେଲା କି? ତାହେଲେ ହେଲାନି। ଆଚ୍ଛା, ତାହେଲେ -5 ପ୍ଲସ୍ 5 କେତେ ହେଇଯିବ? 0। ତାହେଲେ ଏଇଟା ହେବ ଆନ୍ସର୍। ଆଚ୍ଛା, 36 ନମ୍ବର ଦେଖ। 36 ନମ୍ବର କହିଛି କେ ର କେଉଁ ମାନ ପାଇଁ k x plus 2 y minus 3 is equal 0 ଆଉ 2 x plus k y minus 10 is equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଆଚ୍ଛା, କେ ର କେଉଁ ଅସଙ୍ଗତ ପାଇଁ ସୂତ୍ର କ'ଣ ନା a one by a two is equal to b one by b two is not equal to c one by c two। ଆଚ୍ଛା, ତାହେଲେ ଆମେ ପକାଇଦେବା a one by a two ଯେ କେତେ ନା କେ ବାଇ ଟୁ ଥିଲା, is equal to କ'ଣ ଥିଲା? ଟୁ ବାଇ କେ ଲେଖିବା। B one by b two is not equal to c one by c two ଯେ କେତେ? Minus 3 by minus 10। ଆଚ୍ଛା, this implies ଆମେ କେ ର ମାନ ପଚାରିଛେ, ତାହେଲେ ଏଇ ଦୁଇଟାକୁ ନେଇ କରିବା। ଆଚ୍ଛା ଦେଖ, ଏଇ ଦୁଇଟାକୁ ନେଇ କରିବା। କେ ଇଣ୍ଟୁ କେ ଯେ କେତେ? K square. 2 into 2 ଯେ କେତେ? 4। This implies ତାହେଲେ କେ ହେଇଯିବ କେତେ ନା 4 ରୁଟ୍ ଓଭର ସ୍କୋୟାରଟା 4 ପଟୁ ପଳାଇଲେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ଆଚ୍ଛା, ତାହେଲେ ରୁଟ୍ ଓଭର ହେଇଗଲେ କ'ଣ ହେଇଯିବ? Plus minus 2। ତାହେଲେ ଅପସନ୍ ଦେଖିଲ କେଉଁଥିରେ ଅଛି ନା ଅପସନ୍ ସିରେ ଅଛି ପ୍ଲସ୍ ମାଇନସ୍ 2। ଅପସନ୍ ସି ହେବ ଆନ୍ସର୍। 37 number, 4 x minus 2 y plus 6 is equal 0 ସମୀକରଣର ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ଆଚ୍ଛା, ଅସଂଖ୍ୟ ସମାଧାନ ପାଇଁ ଆମେ କ'ଣ ବାହାର କରିବା ନା a one by a two ବାହାର କରିବା, ଆଉ କ'ଣ ବାହାର କରିବା?
B1 by B2 ବାହାର କରିବା ଆଉ C1 by C2 ବାହାର କରିବା, ଏଇଆ ନା ନାହିଁ? ଆଉ ଦେଖିବା, ଅସଂଖ୍ୟ ସମାଧାନ ପାଇଁ ହେଲେ କ'ଣ ହେବ ନା ସବୁ ଯାକ କ'ଣ ହେବ ନା ସମାନ ହେବ। ଅସଂଖ୍ୟ ସମାଧାନ ମାନେ ସବୁ ଯାକ ସମାନ ହେବ। ତାହେଲେ ଏଇ କଣ୍ଡିସନରେ ରହିବା ଦରକାର, a1 by a2 is equal to b1 by b2 is equal to c1 by c2 ରହିବା ଦରକାର ଏଇ ଫର୍ମାଟ୍ରେ। ତାହେଲେ ଦେଖିବା, ଦେଖ, ଫାର୍ଷ୍ଟ ସମୀକରଣ 4x minus 2y plus 6 ଦେଇଛି, is equal 0। ଦେଖିବା, ଅପସନ୍ ଏ କୁ ନେଇକିନା ଦେଖିବା। ଏଇ ସମୀକରଣଟି ହେଉଛି a1 by a2 ଯେ କେତେ? 4 ବାଇ 1। ଆଚ୍ଛା, a1 by a2 ଯେ କେତେ? 4 ବାଇ 1। ଆଚ୍ଛା ଦେଖ, is equal to b1 by b2 ଯେ କେତେ ହେଉଛି? Minus 2 by minus 1 ଯେ କେତେ? ପ୍ଲସ୍ 2 ହେଉଛି। ତାହେଲେ 4 is equal to 2 ହେଉଛି। ତାହେଲେ ଏଇଟା ହେବ ନାହିଁ, କାହିଁକି ନା 4 is not equal to 2 ଆମର ବାହାରୁଛି। ଆମର ବାହାରେ କ'ଣ ଦରକାର? Is equal to ବାହାର କରିବା ଦରକାର। ଆଚ୍ଛା ଦେଖ, ଏଇଟା ତାହେଲେ ହେବ ନାହିଁ। ଅପସନ୍ ବି କି ଦେଖ, 2x plus y minus 3 is equal to 0 ଦେଇଛି। ତାହେଲେ ଦେଖ, ଫାର୍ଷ୍ଟ ସମୀକରଣ କେତେ ଥିଲା? A1 4 by 2 ଯେ କେତେ? 4 ବାଇ 2 ଯେ କେତେ? 2 ହେଲା। ଆଚ୍ଛା, ତାପରେ ଦେଖ, ମାଇନସ୍ 2 ବାଇ କେତେ? 1 ଯେ କେତେ ହେଇଯିବ? 2। ତାହେଲେ is not equal to minus 2 ହେଇଯାଉଛି। ତାହେଲେ 2 is not equal to minus 2। ତାହେଲେ ଏଇଟା ହେବ ନାହିଁ, ସେକେଣ୍ଡ ସମୀକରଣଟା ହେବ ନାହିଁ। ଥାର୍ଡ଼ ସମୀକରଣ ଯିବା, 4 ବାଇ 3। ଆଚ୍ଛା ଦେଖ, 4 ବାଇ 3 ଇଏ ବାହାରୁଛି କେତେ? ମାଇନସ୍ 2 ବାଇ ମାଇନସ୍ ମାନେ 2। 4 by 3 is equal 2 ବାହାରୁଛି। ତାହେଲେ ଇଏ ବି ହେବ ନାହିଁ। ଆଚ୍ଛା, ଫୋର୍ଥଟାକୁ ଦେଖ, ଅପସନ୍ ଡିଟାକୁ ଦେଖ। ଅପସନ୍ ଡି ଲାଷ୍ଟ ଅଛି, ଏଇଟା ହିଁ ଆନ୍ସର୍ ହେବ। ଦେଖ କେମିତି, 4 ବାଇ 2 ଯେ କେତେ ନା 2 ବାହାରିଲା। ଆଚ୍ଛା, ମାଇନସ୍ 2 ବାଇ ମାଇନସ୍ 1 ଯେ କେତେ? 2 ବାହାରିଲା। ଆଚ୍ଛା ଦେଖ, 6 ବାଇ 3 ଯେ କେତେ? 2 ବାହାରିଲା। ତାହେଲେ ଏଇଟା ହେବ ଆନ୍ସର୍। ତାହେଲେ ଅପସନ୍ ଡି ହେଉଛି ଆନ୍ସର୍। ଦେନ୍ ଆମେ ଯିବା 38 ନମ୍ବର କ୍ୱେଶ୍ଚିନ୍। କହିଛି x plus by plus c is equal 0 ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? ଆମେ ଜାଣିଛେ, ଯଦି ଆମେ ଗୋଟେ ସରଳରେଖା ବା ସମୀକରଣଟି ଯଦି ଆମେ ଗୋଟିଏ ସମୀକରଣ ଯଦି ଆମେ ଗୋଟେ ଗ୍ରାଫରେ ପକାଇବା, ତାହେଲେ ସିଏ କ'ଣ ହେଇଯିବ ନା ଗୋଟିଏ ସରଳରେଖା ହେବ। ବୁଝିପାରୁଛ ତ? ତାହେଲେ କ'ଣ ହେବ ଆନ୍ସର୍? ତାହେଲେ ଇଏ ଗୋଟେ ସମୀକରଣ ଦେଇଛି x plus by plus c is equal 0। ଯଦି ଆମେ ଜ୍ୟାମିତିକ ଏକ୍ସ ୱାଇ ସମତଳରେ ପକାଇବା, ଗ୍ରାଫରେ ପକାଇବା, ତାହେଲେ ଗୋଟିଏ ସରଳରେଖା ହେବ। ଅପସନ୍ ଆମେ ଯାହାକି ବେସିକ୍ ଅନୁସାରେ ପଢ଼ିଛେ। ଆଚ୍ଛା ଦେଖ, ଅପସନ୍ ଏ, 39 ନମ୍ବର କ୍ୱେଶ୍ଚିନ୍ କହିଛି kx plus my plus 4 is equal 0, 2x plus y plus 1 is equal 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ କେତେ ପଚାରିଛି। ଆଚ୍ଛା ଦେଖ, k is to m କହିଛି କ'ଣ ଅସଙ୍ଗତ। ଅସଙ୍ଗତ ପାଇଁ ସୂତ୍ର କ'ଣ? A1 by a2 is equal to b1 by b2 is not equal to c1 by c2। ଆଚ୍ଛା ଦେଖିବା, ଫର୍ମୁଲା ପକାଇଦେବା, k is to m ପାଇଯିବା। ଦେଖ, a1 by a2 ଯେ କେତେ? A1 by a2 ଯେ କେତେ ହେଇଯିବ? ଦେଖ, k by 2 ହେଇଯିବ। K by 2 is equal to, ଦେଖ, b1 by b2 ଯେ କେତେ ହେଇଯିବ? M by 1, m by 1। C1 by c2 is not equal to c1 by c2 ଯେ କେତେ? 4 ବାଇ 1। ଆଚ୍ଛା ଦେଖ, ଏଇଠି ଆମେ କରିବା, ଆମର k is to m ପଚାରିଛି, ତାହେଲେ ଏଥିରେ k ଆଉ m ଅଛି, ଏଇ ଦୁଇଟାକୁ ନେଇ କରିଦେବା। ଦେଖ, k by 2 is equal to m by 1। ତାହେଲେ ହେଇଯିବ କେତେ? k by m କେତେ ହେଇଯିବ? k by m କେତେ ହେଇଯିବ? 2 is to 1, 2 is to 1 ବା 2 by 1 is equal to 2 is to 1 answer। ତାହେଲେ ଦେଖ, 2 is to 1 କେଉଁଠି ଅଛି? Option C. ତ 40 ନମ୍ବର କ୍ୱେଶ୍ଚନ୍ କହିଛି y is equal minus 5 ସମୀକରଣକୁ x plus by plus c is equal 0 ରୂପରେ ପ୍ରକାଶ କଲେ ଏ ର ମାନ କେତେ ହେବ? ଆଚ୍ଛା, ତାହେଲେ ଏଇ ସମୀକରଣ କେତେ ଦେଇଛି ନା y is equal to minus 5 ଦେଇଛି। ତାହେଲେ ମାଇନସ୍ 5ଟା y ପଟକୁ ପଳେଇ ଆସିଲେ କ'ଣ ହେଇଯିବ? Y plus 5 is equal to 0 ହେଇଯିବ। ତାହେଲେ ଏଇ ରୂପରେ ଆମେ ଲେଖିବା। ଆଚ୍ଛା ଦେଖ, ଏଇ ରୂପରେ ଲେଖିଲେ କହିଛି ପ୍ରକାଶ କଲେ ଏ ର ମାନ କେତେ ହେବ? ଏଇ ରୂପରେ ଲେଖିବା। ଦେଖ, ଏ ଏଇଠି କେତେ ଅଛି? ଏକ୍ସ ରୂପରେ ଲେଖିବା। ଏ ଏଇଠି କେତେ ନା 0 ଇଣ୍ଟୁ ଏକ୍ସ। ଆଚ୍ଛା, 0 ଇଣ୍ଟୁ ଏକ୍ସ କେତେ? 0 plus 1 into y plus 5 is equal to 0। ଆଚ୍ଛା ଦେଖିଲ, x plus by plus c ରୂପରେ ଲେଖିଦେଲି। ଆଚ୍ଛା, ସେ ପଚାରିଛି ଏ ର ମାନ କେତେ? ଏକ୍ସର ସହଗକୁ ଆମେ ଏ ବୋଲି କହିଥାଉ, ୱାଇର ସହଗକୁ ବି ବୋଲି କହିଥାଉ, ସିଟାକୁ ଧ୍ରୁବକ ପଦ ବୋଲି କହିଥାଉ। ଆଚ୍ଛା, ତାହେଲେ ଏକ୍ସର ସହଗ କେତେ ଅଛି? ଏ କେତେ ଅଛି? 0। ତାହେଲେ ଆନ୍ସର୍ କେତେ ହେବ? ଅପସନ୍ ସି ହେବ। ଆଚ୍ଛା, 41 ନମ୍ବର କହିଛି 427x plus 424y is equal 0, 424x minus 427y is equal to 0 ସହ ସମୀକରଣ ଦ୍ୱାରା ସମାଧାନ କେତେ ବୋଲି ପଚାରିଛି। ଆଚ୍ଛା, ଆକୁ ଆମେ କେମିତି କରିବା ନା ଦେଖ, ଆକୁ ଅପସରଣ ପ୍ରଣାଳୀ କରିଦେବା। କେତେ ଥିଲା? 427 ଥିଲା। 427x minus 4 plus 424y is equal to 0 ଥିଲା, ଏହା ଥିଲା। ତାପରେ ଆଉ ଗୋଟେ ସମୀକରଣ କ'ଣ ଥିଲା? 424x minus 427y is equal to 0। ଆଚ୍ଛା, ସମୀକରଣ ସମାଧାନ ପଚାରିଛି। ତାହେଲେ ଆମେ କ'ଣ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ଆଚ୍ଛା, ଏଥିରେ ଆମେ କ'ଣ କରିଦେବା? ଏଥିରେ ଗୁଣିଦେବା 427 ସମୀକରଣ 1ରେ। ଆଚ୍ଛା, ସମୀକରଣ 2ରେ କେତେ ଗୁଣିବା? ଆମକୁ ୱାଇକୁ କ୍ୟାନସଲ୍ କରିବାର ଅଛି। ତାହେଲେ ଏଥିରେ କେତେ ଗୁଣିବା? 424 ଗୁଣିବା। ଗୁଣିଦେଲେ, ଆଚ୍ଛା ଦେଖ, ଗୁଣିଲେ କେତେ ହେଇଯାଉଛି? ଏତିକି ଇଣ୍ଟୁ ଏତିକି କେତେ ହେଇଗଲା? ଆଚ୍ଛା, 427, 427 into 427 x ହେଇଗଲା। ଆଚ୍ଛା, ପ୍ଲସ୍ ଇଏ ଯେ 424 into 424 x is equal to କେତେ ହେଇଗଲା ନା 0 ହେଇଗଲା। ଏତିକି ହେଇଗଲା। ଆଚ୍ଛା, ଏତିକି ଆମେ କମନ୍ ନେଇ ଆସିବା। କେତିକି? ଏତିକି ଆମେ କମନ୍ ନେଇ ଆସିବା। ଦେଖ, ଏଇଠି କରୁଛି। କେତେ ନା ଏଥିରେ ଏକ୍ସ ଥିଲା, ଏଥିରେ ଏକ୍ସ ଥିଲା। ଆମେ କ'ଣ କରିବା ନା ଏକ୍ସ କମନ୍ ନେଇ ଆସିବା। ଏକ୍ସ କମନ୍ ହେଇଗଲା, ଆଉ କେତେ ରହୁଛି? 427 into 427 plus 424 into 424 is equal to କେତେ ଥିଲା? 0। ଆଚ୍ଛା, this implies ଏଇଟା ଯେଉଁ ଗୁଣା ହେଇକି ଅଛି ଏ ସଂଖ୍ୟାଟା ଆ ସହିତ କ'ଣ ହେଇଯିବ? ହରା ହେଇଯିବ। ହରା ହେଇଗଲେ ଏକ୍ସ is equal କେତେ ହେଇଗଲା ନା 0। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 0। ତାହେଲେ ଏଇ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା? ସମୀକରଣ କେତେରେ ପକାଇଦେବା ନା ସମୀକରଣ 1ରେ ପକାଇଦେବା। ସମୀକରଣ 1 କେତେ ଥିଲା ନା ଦେଖ, ସମୀକରଣ ଏକ୍ସର ମୂଲ୍ୟ ଗୋଟେ 0 ପାଇଲା। ସମୀକରଣ 1 କେତେ ଥିଲା ନା ଦେଖ, ଏଇଠି ପକାଇଦେବା। ଏକ୍ସର ମୂଲ୍ୟ ପକାଇଦେଲେ କେତେ ହେଇଯିବ? 407, 427 into 0 ଯେ କେତେ ହେଇଯିବ? 0। ଆଚ୍ଛା, ତାହେଲେ 424 y is equal କେତେ ହେଇଗଲା? 0। ତାହେଲେ ୱାଇ is equal କେତେ ହେଇଯିବ? 424ଟା 0 ପଟୁ ପଳାଇ ଆସିଲେ କେତେ ହେଇଯିବ? 0। ତାହେଲେ ୱାଇର ମୂଲ୍ୟ ବି କେତେ ବାହାରିବ? 0। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 0, ୱାଇର ମୂଲ୍ୟ ବାହାରିଲା 0। ତାହେଲେ ଅପସନ୍ କେତେ ହେଇଯିବ ନା ଅପସନ୍ ଡି ହେବ ଆନ୍ସର୍। ଆଚ୍ଛା ଦେଖ, 42 ନମ୍ବର କ୍ୱେଶ୍ଚିନ୍ ଯିବା। ସଙ୍ଗତ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ଆମେ ଜାଣିଛେ ଗୋଟେ ଲେଖଚିତ୍ରରେ ଏଇ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହୁଏ, ତାହେଲେ ସମୀକରଣର ଅସଂଖ୍ୟ ସମାଧାନ ହେବ। ତାର ଆଉ ଅନ୍ୟ ଏକ ନାମ ଅଛି, ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବେ। ଆଚ୍ଛା ଦେଖ, ତାହେଲେ କେତୋଟି ସମାଧାନ ଆସିବ ନା ଅସଂଖ୍ୟ ସମାଧାନ ଆସିବ, ଅପସନ୍ ବି। 43 ନମ୍ବର କହିଛି, 3x plus 5y is equal to 9 ସମୀକରଣରେ ଧ୍ରୁବକ କେଉଁଠି? ଆଚ୍ଛା ଦେଖ, 3x plus 5y, 3x plus 5y plus is equal to, sorry, is equal to 9 ଥିଲା। ଏ 9ଟା 3x plus 5y, 9ଟା ଏପଟୁ ପଳେଇ ଆସିଲା, କ'ଣ -9 is equal to, ତାହେଲେ ସେଇଟା ଏଇପଟେ ରୁହେ। ତାହେଲେ ଏଇପଟକୁ ଆଣିକିନା କହିବ, ତାହେଲେ ସି ବୋଲି ଆମେ କହିପାରିବା। ଯଦି ଆମେ ଏଇପଟେ ରଖିକିନା ସି କରିବା, ତାହେଲେ ଏଇଟା ଭୁଲ ହେଇଯିବ। ଆଚ୍ଛା, ତାହେଲେ ଏଠାରେ ସି କେତେ ଅଛି? ଇଏ x plus b y plus c ଆକାରରେ ଲେଖା ହେଇଗଲା। ଆଚ୍ଛା, ଏଠାରେ ସି କେତେ ଅଛି? -9। ତାହେଲେ ଅପସନ୍ ହେଉଛି ଇଏ ହେଉଛି ଆନ୍ସର୍। ଦେନ୍ ଯିବା ଆମେ 44 ନମ୍ବର କ୍ୱେଶ୍ଚନ୍ କି ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଆଚ୍ଛା ଦେଖିବା, ଏକ୍ସ ଅକ୍ଷ ଏଇଟା ହେଉଛି ୱାଇ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ ୱାଇ ଡ୍ୟାସ୍। ପରସ୍ପର କେଉଁ ବିନ୍ଦୁରେ ଚିନ୍ତା କରୁଛି ନା ଏକ୍ସର ଅକ୍ଷ, ଏକ୍ସର ହେଉଛି ଏଇଟା 0 ଆଉ ୱାଇର ହେଉଛି 0, ମୂଳ ବିନ୍ଦୁଗାମୀ। ତାହେଲେ ମୂଳ ବିନ୍ଦୁଗାମୀ କେତେ? 0 0। ଏଇଟା ମୂଳ ବିନ୍ଦୁଗାମୀ। ତାହେଲେ କେଉଁଥିରେ ଛେଦ କଲା? ଏକ୍ସ 0 ୱାଇ 0, ତାହେଲେ 0 0 ବିନ୍ଦୁରେ ଛେଦ କଲା। ଅପସନ୍ ହେବ ବି। ଦେଖ, 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3x is equal to y, ସମୀକରଣ ଲେଖଚିତ୍ର କେଉଁଟି ହେବ? ଆଚ୍ଛା ଦେଖିବା, 3x is equal to y ଦେଇଛି, 3x is equal to y। ଆମେ ଗ୍ରାଫରେ ଦେଖିକି କରିବା। ଦେଖ, ଆମେ ଯଦି ଏକ୍ସର ମୂଲ୍ୟ 0 ନେଉଛେ, ତାହେଲେ ୱାଇ କେତେ ହେଇଯିବ ନା 0 0 ହେଇଯିବ। ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ଏକ୍ସର ମୂଲ୍ୟ ଆମେ କେତେ ନେଉଛେ ନା 1 ନେଉଛେ, ତାହେଲେ ୱାଇ କେତେ ହେଇଯିବ? 3 ହେଇଯିବ। ଏକ୍ସର ମୂଲ୍ୟ -1 ଯଦି ନେଉଛେ, ତାହେଲେ ୱାଇ କେତେ ହେଇଯିବ? -1 ଇଣ୍ଟୁ 3 ଯେ କେତେ? -3 ହେଇଯିବ। ଆଚ୍ଛା, ଗ୍ରାଫରେ ପକାଇ ଦେଖିବା କରିବା। X x dash, y y dash, ଏଇଟା ହେଉଛି କେତେ ନା 0, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି -1, -2, -3। ଆଚ୍ଛା, +1, +2, +3, -1, -2, -3। ଆଚ୍ଛା, ଏକ୍ସ ୱାଇ ଆମେ କେତେ ପାଇଛେ? 0 0। ଆଚ୍ଛା, ଏଇଠି ପାଇଛେ 0 0, ଏଇଟା 0 0। ଆଚ୍ଛା, ତାପରେ କେତେ ପାଇଛେ? 1 3 1। ଏକ୍ସ ଆକ୍ସିସ୍ ଦେଖିବା 1, ୱାଇ ଆକ୍ସିସ୍ ଦେଖିବା 3। ଏଇଟା 1 3, ଏଇଠି ଆକୁ ଯଦି ବଢ଼େଇବା, ଏଇଠି 1 3 ପାଉଛେ। ତାପରେ କ'ଣ -1 -3 ଦେଇଛି, -1 -3। ଏକ୍ସ ଏକ୍ସ ଦେଖିବା, -1 -1 ଏଇଠି, -3 ଏଇଠି ବଢ଼େଇ ଦେଲେ ଏଇଠି ଅଛି -1 -3। ତାହେଲେ ଏଇ ତିନୋଟି ବିନ୍ଦୁକୁ ଆମେ ଯୋଗ କରିବା। ଦେଖ, ଯୋଗ କରିଦେଲି। ଯୋଗ କରିଦେଲେ କେଉଁ ବିନ୍ଦୁ ଦେଇ ଯାଉଛି? ଦେଖ, ମୂଳ ବିନ୍ଦୁ ଦେଇ ଯାଉଛି ନା ନାହିଁ? ତାହେଲେ କ'ଣ ହେବ ଆନ୍ସର୍? ମୂଳ ବିନ୍ଦୁଗାମୀ। ଦେଖିବା ତାପରେ 46 ନମ୍ବର କ୍ୱେଶ୍ଚିନ୍, ଅପସନ୍ ହେଇଗଲା ସି। 46 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏକ୍ସ ଅକ୍ଷର ସମୀକରଣଟି କେଉଁଟି ହେବ? ଆଚ୍ଛା, ଯଦି ଏକ୍ସ ଅକ୍ଷର ସମୀକରଣ ଯଦି ପଚାରିଛି, ତାହେଲେ y is equal to 0 ହେଇଯିବ। କେମିତି? ତାହେଲେ ଦେଖ, ଏକ୍ସ ଅକ୍ଷ କହିଛି ମାନେ ତା ବିପରୀତ ଅକ୍ଷଟା କ'ଣ ହେଇଯିବ ନା 0 ହେଇଯିବ। ଆଚ୍ଛା, ଯାହାକି ବେସିକ୍ କନସେପ୍ଟ ଆମେ ପଢ଼ିଛେ, ତାକୁ ଆଲୋଚନା କରିଛେ। ଆଚ୍ଛା, ଦେଖିବା 47 ନମ୍ବର, ସେହିପରି ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷର ସମୀକରଣ କହିଛି? ତାହେଲେ ୱାଇ ଅକ୍ଷର ସମୀକରଣ ପଚାରିଛି ମାନେ ତାହେଲେ ଏକ୍ସ is equal କେତେ ହେଇଯିବ ନା 0 ହେଇଯିବ। ଏକ୍ସ is equal option ହେଉଛି ବି ଆନ୍ସର୍। 48 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, 48 ନମ୍ବର କ୍ୱେଶ୍ଚିନ୍ କହିଛି ଟିର ମାନ କେତେ ହେଲେ 3x plus ty minus 6 is equal 0 ସମୀକରଣ 1 1 1 ସମାଧାନ ହେବ। ଆଚ୍ଛା, ଏକ୍ସର ମୂଲ୍ୟ ଦେଇଛି, ୱାଇର ମୂଲ୍ୟ ଦେଇଛି। ଏଇ ସମୀକରଣ ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେବା, ଟିର ମୂଲ୍ୟ ଆମେ ବାହାର କରିପାରିବା। ଦେଖ, 3x plus ty minus 6 is equal 0 ଥିଲା। ଏଥିରେ କ'ଣ କରିଦେବା? 3 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇଦେବା ନା 1 ପକାଇଦେବା, ପ୍ଲସ୍ ଟି ଇଣ୍ଟୁ ୱାଇ ଜାଗାରେ କେତେ ପକାଇବା ନା 1 minus 6 is equal 0 ଲେଖିଦେବା। ତାହେଲେ 3 ଇଣ୍ଟୁ 1 ଯେ କେତେ? 3, ପ୍ଲସ୍ ଟି ଇଣ୍ଟୁ 1 ଯେ କେତେ? Plus t minus 6 is equal 0। ଆଚ୍ଛା, ଏଇଠି କରୁଛି ଦେଖ, this implies 3 minus 6 ଯେ କେତେ ହେବ? -3। ତାହେଲେ t minus 3 is equal to 0, this implies t is equal to କେତେ ହେଇଗଲା ନା 3। ଟିର ମୂଲ୍ୟ କେତେ ପାଇଲ ନା 3 ପାଇଲ। ତାହେଲେ ଅପସନ୍ ହେଉଛି ଡି। 49 ନମ୍ବର କ୍ୱେଶ୍ଚନ୍ ପିଲେ ଦେଖ, a1x plus b1y is equal to 0 O a2x plus b2y is equal to 0, a1 into b2 minus a2 into b1 is not equal 0 ସହ ସମୀକରଣ ଦ୍ୱୟର ସମାଧାନ କେଉଁଟି? ଆଚ୍ଛା, ଏଇଟା ସୂତ୍ରଟା ପିଲେ ମୁଁ କହିଥିଲି, ଯଦି ଏଇ ଫର୍ମାଟ୍ରେ ଥିବ, ଦେଖ ଏଠାରେ ଦେଖିଲ C1 C2 ଦେଇଛି କି? ଏଇ ସମୀକରଣ C1 C2 ଦେଇଛି କି? C1 C2 ଅଛି କି ନାହିଁ? ତାମାନେ 0 0 ଅଛି। ତାହେଲେ C1 ଆଉ ଯେତେବେଳେ C1 is equal to C2 is equal to 0 ଯେତେବେଳେ ହୁଏ, ତାହେଲେ C1 ଆଉ C2ର ମୂଲ୍ୟ ଯେତେବେଳେ 0 ହେବ, ଆଉ କେଉଁ କଣ୍ଡିସନରେ ଥିବ ନା a1 by a2, a2 is not equal to b1 by b2 condition ଯେତେବେଳେ ଥିବ, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 0। ଆଉ ୱାଇର ମୂଲ୍ୟ କେତେ ହେଇଯିବ ନା 0। ଦେଖିଲ, ଏଠି ଏଇ କଣ୍ଡିସନ ଅଛି କି ନାହିଁ ଦେଖ, ଆକୁ ସଲ୍ଭ କରିବା। ଦେଖ, a1 into b2 ଅଛି minus a2 into b1 is not equal to 0 ଅଛି। ଆଉ ଦେଖ, a1 into b2 is not equal to, ଦେଖ ମାଇନସ୍ ଅଛି, ସେପଟୁ ପଳେଇଲେ is not equal to ପଟୁ ପଳେଇଲେ କ'ଣ a2 into b1 ହେଇଯିବ। This implies a1, ଏଇ ଏ ଟୁଟା ଗୁଣା ହେଇଛି, ଏପଟୁ ଆସିଲେ ହରା ହେଇଯିବ, is not equal to, ଦେଖ ବି ୱାନ୍ ଏଠି କ'ଣ, ବି ୱାନ୍ ଏଠି ଅଛି, ଏପଟୁ ବି ଟୁ ଗୁଣା ହେଇଛି, ଏପଟୁ ଆସିଲେ କ'ଣ ହେଇଯିବ? ବି ଟୁ। ତାହେଲେ ଏଇ କଣ୍ଡିସନ୍ ଦେଖ ରହିଛି, ତାହେଲେ କ'ଣ ହେଇଯିବ? ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0। ତାହେଲେ ଅପସନ୍ ହେବ ଏ। ଦେନ୍ 50 ନମ୍ବର, 50 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କେତେ ହେବ, କାହା ସହିତ ସମାନ ହେବ? ତାହେଲେ ୱାଇର ମାନ ଆମେ ବଜ୍ରଗୁଣନ ସୂତ୍ର ଆମେ ପଢ଼ିଥିଲେ କ'ଣ ନା C1 into a2 minus c2 into a1 divide by a1 into b2 minus a2 into b1। ଏଇ ସୂତ୍ର ପଢ଼ିଥିଲେ। ଏଇ ସୂତ୍ରଟା କେଉଁଠି ଅଛି ଦେଖ, ଅପସନ୍ ବି ହେବ ଆନ୍ସର୍। ଏକ୍ସର ସୂତ୍ର ସେମିତି କ'ଣ ପଢ଼ିଥିଲେ ନା b1 into c2 minus b2 into c1 divide by a1 into b2 minus a2 into b1। ଏଇଟା ହେଉଛି ଏକ୍ସର ସୂତ୍ର, ୱାଇର ସୂତ୍ର ହେଉଛି ଏଇଟା। ତାହେଲେ ଅପସନ୍ କ'ଣ ବି ହେବ ଆନ୍ସର୍। ତାହେଲେ ଆମେ 50 ନମ୍ବର ପର୍ଯ୍ୟନ୍ତ ପାର୍ଟ 2 ଭିଡ଼ିଓରେ ଆମେ କରୁଛେ, ନେକ୍ସଟ ପାର୍ଟ 3 ଭିଡ଼ିଓରେ ଅବଶିଷ୍ଟ କରିବା। Thank you.